Reporters Today, Odisha's fastest growing web news channel.
Hinjilicut ବ୍ଲକର ପଦ୍ମନାଭପୁରରେ ଦେଖାଦେଇଛି ହାତୀ ଆତଙ୍କ। ସୂଚନା ମୁତାବକ, ଦିଗପହଣ୍ଡି ବନଖଣ୍ଡରୁ ଗତକାଲି ରାତିରେ 12 ଟିକିଆ ହାତୀପଲ ପଦ୍ମନାଭପୁରକୁ ଚାଲି ଆସିଛନ୍ତି। ଜମିରେ ଧାନ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଅଧିକାରୀମାନେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ।
ସାର୍, ଗାଁ ସାଇଡ଼୍ରେ ସେ ଧାନ ଅଖା ସବୁ ମଳିକି ରଖିଥିଲେ ଆଜ୍ଞା। ବହୁତ ଧାନ କ୍ଷତି ହେଇଛି। ଆମ ପଡ଼ିଶାର, ଆମର ଧାନ ନାହିଁ। ସୁଭାଷ ଭୂୟାଁ, ଅରକ୍ଷିତ ଆଉ ଭାସ୍କର ରେଡ୍ଡି, ଦିବାନ ରେଡ୍ଡି ଆଉ ବନବିହାରୀ ବିଷୋଇ। ଆଉ ପ୍ରାୟ ହାରାହାରି 40-50 ଖଣ୍ଡ ବସ୍ତା, ବଡ଼ ବସ୍ତା ସାର୍। ନା, ହାତୀ ତ ଦେଖିନଥିଲୁ। ଆଜି ସକାଳୁ ଗଲା ବେଳୁ ସବୁ ଅବସ୍ଥା ଖରାପ ହେଇକିରି, ହଁ, ସେକାନି ଆସିକିରି ପଲ୍ଲୀ ପଦ୍ମନାପୁର ଆମର ପାହାଡ଼ରେ ଅଛନ୍ତି।
ଆମ ଗାଁର
ଆଉ ଆସିଲୁ, ଗାଁରେ ଜଣେଇଲୁ, ସବୁ ଗଲେ ଧାନ ପାଇଁ ହେଲିକିରି ଆଉ।
ହଁ ସାର୍, ସକାଳୁ ସକାଳୁ ପାହାନ୍ତିଆରୁ ହାତୀ ଆସିଥିଲେ। ଆମେ ବି ଦେଖିଥିଲୁ ଗାଁ ପଟେ ଆସିବାର। ଆଉ ବହୁତ ଧାନ ବି ନଷ୍ଟ ହେଇଯାଇଛି। ଧାନ ମସିନ୍ ଦ୍ୱାରା ମଳିକି ନେଟ୍ ମାରି ରଖିଥିଲେ। ପ୍ରାୟ 50ରୁ 60 ବସ୍ତା ଯାଏଁ କ୍ଷତି ହେଇଯାଇଛି। ସବୁ ବିଣା ବିଛା ହେଇକି ଆଉ ଖାଇ ଦେଇଛନ୍ତି ମଧ୍ୟ କେତେ। ଆମେ ତ କିଛି କାହାକୁ ଜଣେଇନୁ, କିନ୍ତୁ ଫରେଷ୍ଟ ମାନେ ବୁଲୁଛନ୍ତି ବୋଲି ଆମେ ଶୁଣିଛୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।